ଛେନାପୋଡ଼ ଦେଖିପାରୁଥିବେ, ଫ୍ରେଶ ଛେନାପୋଡ଼, ତା ସହିତ ମାଲପା ରହିଛି, ଝିଲିପି।
ମାତ୍ର 60।
ମାତ୍ର 60 ନଡ଼ିଆ ଫୁଲ।
ସାପୁଆ 60 ଟଙ୍କା।
ସାପୁଆ ଦେଖିବା 11ଟାକୁ କେତେ ଟଙ୍କା? ଦେଖିପାରୁଥିବେ, ଆମର ଏଠି ବିକୁଛନ୍ତି ଆମର ଦାଦା ସବୁ ଶାଗ, କଳମ ଶାଗ, ଛୁଚୁନି ଶାଗ। ଶାଗ କିଲୋ କେତେ ଆଜି?
ବିକ୍ରି ନ ହଉଣୁ ଆଗରେ ବଟି ଘର କତିରେ ମୁଁ ଆଣିଥାନ୍ତା ବଟି।
ଦେଖିପାରୁଥିବେ, ଛୁଚୁନି ଶାଗ ଭର୍ତ୍ତି ହେଇଛି ପୁରାର। ଏ ଦାଦା, ଆଜି ଛୁଚୁନି ଶାଗ କିଲୋ କେତେ? ଓ।
ଆର ପା ସେ ଉଠେଇଥିଲା ପରା, ସେ କାଳେ।
ଛୁଚୁନି ଶାଗ କିଲୋ 40। ଦେଖିପାରୁଥିବେ ଗାଇସ୍, ଆଜି ଆମ ଗାଁ ହାଟରେ ଛୁଚୁନି ଶାଗ କିଲୋ 40। ତା ସହିତ ବିକୁଛନ୍ତି କ'ଣ କ'ଣ? ବୋଇତାଳ, ବିଟ୍, କଞ୍ଚା ଲଙ୍କା, ଲେମ୍ବୁ, ପୋଇ ଶାଗ। ଦେଖୁଥିବ, ଧଣିଆ 5 ଟଙ୍କା ବିଡ଼ା ବନ୍ଧା ହେଇଛି। ଇଏ 5 ଟଙ୍କା ଲେଖେ ଲଙ୍କା। ଗୋଟେ ପୋଇ ଶାଗ, ଏଠି ସବୁ ବୋଇତାଳ, ଭେଣ୍ଡି, ବିଲାତି, କାଙ୍କଡ଼। ବିଲାତି ଆଜି କେତେ ଲେଖା ଅଛି? 40। ବୋଇତାଳ? ବୋଇତାଳ ଦେଖିପାରୁଥିବେ, 25 ଟଙ୍କା କିଲୋ। ଭେଣ୍ଡି କେତେ ଲେଖେ? ଭେଣ୍ଡି 40। ଇଏ ହେଲା ବନ୍ଧାକୋବି ବି 50-60 ଟଙ୍କା କିଲୋ। ଆଉ ଇଏ ଦେଖିପାରୁଥିବେ ମାଲିକ, ପରିବା ବେପାରୀ ମାଲିକ ପୁରା। ଆଗ ଆଗ ସବୁ ଭେରାଇଟି ଜିନିଷ ଅଛି ଏଠି ସବୁ। ଆଉ ଏଠି ଦେଖୁଥିବା ପୋଟଳ, କାଙ୍କଡ଼, କଲରା, କଞ୍ଚା ଲଙ୍କା, ସବୁ ପ୍ରକାର ପରିବା ଭାଇ କତିରୁ ପାଇବେ। ଭାଇ, ଆଳୁ ରଖିଛ ନା କି? ଆଳୁ ନାହିଁ କାହିଁକି? କଲିକତାରୁ ଆସୁନାହିଁ ନା? ଇଏ ଦାଦା ଆମର ଏପଟ ବିକୁଛନ୍ତି, ଏ ପରିବା ବିକିବେ ସିଏ। ଭାଇ ଏଠି ସବୁ ବିକୁଛନ୍ତି। ଏପଟ ସବୁ ଆମର ମାଉସୀ ମାନେ କିଣାକିଣି କରୁଛନ୍ତି। ଏଠି ଆମର ଜଣେ ମାଉସୀ ଦେଖିପାରୁଥିବେ, ଘିନିକି ଆଇଛନ୍ତି ପେଢ଼ା ଆଉ ପୁଇ ଶାଗ। ଇଏ ଦେଖିପାରୁଥିବେ ଦେଶୀ ପରିବା। ଏ ଭାଇଙ୍କଠୁ ଆପଣ ଦେଶୀ ପରିବା ପାଇପାରିବେ। ଏ ଭାଇ, ଆପଣ ନାଁଟା? ଏ ଭାଇ କୁହନ୍ତୁ ଆପଣ। ଦେଶୀ ଦେଖିପାରୁଥିବେ, ଦେଶୀ ପେଡ଼ା, ବାଡ଼ି ପେଡ଼ା, ତା ସହିତ ପୁଇ ଶାଗ ଘିନିକି ଆଇଛନ୍ତି। ୟାଙ୍କ ଠାରୁ ଆପଣ ପୁରା ଦେଶୀ ମାଲ ପାଇବେ। ଏଇ ନାଡ଼ି ବି ଆଣିଛନ୍ତି, ଖାଲି ନାଡ଼ି। ଦେଶୀ ନାଡ଼ି କେତେରେ ଦଉଛନ୍ତି ଭାଇ?
20।
20 ଟଙ୍କା। ଆଉ ଇଏ ଝୁଡ଼ଙ୍ଗ?
ଝୁଡ଼ଙ୍ଗ ହଉଛି ନା 40।
40। ଦେଖ ତ, ବାଡ଼ି ଝୁଡ଼ଙ୍ଗ, ବାଡ଼ି ପୁଇ, ପେଡ଼ା ମିଠା ଲାଗୁଛି ନା?
ଇଏ ସବୁ ଏବେ ଛିଡ଼ା ହେଲା, ରିଟର୍ନ ଛିଡ଼ା ହେଇକି।
ସାଙ୍ଗେ ସାଙ୍ଗେ ଛିଡ଼େଇକି ଆଣିଲେ, ଫ୍ରେଶ ପରିବା।
କଞ୍ଚା ପରିବା ହଉଛି।
ପୁରା କଞ୍ଚା ପରିବା ଦେଖିପାରୁଥିବେ ଭାଇ ଆଣିଛନ୍ତି। ଆପଣ ଏ ହାଟକୁ ଆସିଲେ ଫ୍ରେଶ ମାଲ ପାଇବେ ଏଠି, ଫ୍ରେଶ ପରିବା, ପୁରା ବାଡ଼ି ପରିବା। ବର୍ତ୍ତମାନ ଆମ ଗାଁ ହାଟରେ ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ। ଏ ଭାଇ ଆମର ଏଠି ଚାଟ୍ ବେପାର କରୁଛନ୍ତି। ଚାଟ୍ ସହିତ କ'ଣ କ'ଣ ରହିଛି? ଆଉ ବାର ମଜା ନା କ'ଣ? ଗୋଟେ ବାର ମଜା ବି ବନା ହେଉଛି, ତା ସହିତ ସିଝା ବୁଟ, ମଟର, ମୁଗ, ତା ସହିତ ଚାଟ୍ ବି ଏଠି ଆପଣ ପାଇପାରିବେ। ଏଠି ପୁଚୁକା ବିକ୍ରି ହେଉଛି। ତ ଗାଈ ଦେଖିପାରୁଥିବେ, ଆଜି ସବୁ ଆମର ହାଟ ପାଳି, ଗାଁ ହାଟ, ତେଣୁ ସବୁ ମାଛ ପଡୁଛି, ଭେରାଇଟି ମାଛ, ଧମାଳି, କଣ୍ଟିଆ, ଏଟା କ'ଣ ନଡ଼ିଆ ଫୁଲ।
ନଡ଼ିଆ ଫୁଲ ମାତ୍ର 60।
ମାତ୍ର 60 ନଡ଼ିଆ ଫୁଲ।
ସାପୁଆ 60 ଟଙ୍କା।
ସାପୁଆ ଦେଖିପାରୁଥିବେ, କିଲୋ 60।
କିଲୋ 60, କିଲୋ 60, ଇଆଡ଼େ ଆସ, କିଲୋ 60।
କିଲୋ 60। ଏଠି ଏକ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି 140।
140। ଫିରିକା।
400।
ଫିରିକା 400।
ଶିଳା 200।
ସେଇ ଫିରିକା 400।
400।
ଆଉ ଇଏ ଯୋଉ କଣ୍ଟିଆ, ବଡ଼ ବଡ଼ କଣ୍ଟିଆ?
କଣ୍ଟିଆ 150।
140। ଏଟା କିସ? ଶିଳା 200। ଆଙ୍କ ପାଖର ଛୋଟ ଶିଳା କିଲୋ 200। ଶ୍ରାବଣ ମାସରେ କିନ୍ତୁ ମାଛ ରେଟ୍ ସବୁ ମେହେଙ୍ଗା ବି।
ଆଜି ତ ଯାଇନି।
ଯାହା କେବଳ ସାପୁଆ ଆଉ ଏଇ ମାଛ ଗୁଡ଼ା, ନଡ଼ିଆ ଫୁଲ ଗୁଡ଼ା ଶସ୍ତା ଅଛି, 40 ଟଙ୍କା ନେଇ କିଲୋ।
ଲୋକମାନେ ବାରାଣୀ ଯାତ୍ରାରେ ବି ଏତେ ଲୋକ।
ପୁଚୁଆ 10 ଟଙ୍କାର ଦଉଥିଲା ଆଗରୁ 7ଟା, ଆଳୁ ରେଟ୍ ବଢ଼ିଯିବା ହେତୁ କେତେ ଟଙ୍କା? 10 ଟଙ୍କାର 6ଟା ଦଉଛନ୍ତି। ପୁଚୁଆର ବର୍ତ୍ତମାନ ରେଟ୍ଟା ଆପଣ ଜାଣିପାରୁଥିବେ। ଏ ଭାଇଙ୍କଠାରେ ଆସି ଆପଣ ଏ ପୁଚୁଆ ଖାଇପାରିବେ, ଆପଣଙ୍କୁ ଅଧିକା ଦେବେ, ଗାଁ ଲୋକ ହେଲେ ଅଧିକା ଦେବେ। ପ୍ଲେଟ୍ ବାଲା କେତେ ଟଙ୍କା? 30 ଟଙ୍କା। ପ୍ଲେଟ୍ ବାଲା ଖାଇଲେ 30 ଟଙ୍କା। ପ୍ଲେଟ୍ର କେତେ ଟଙ୍କା ଦଉଛ? 7ଟା 8ଟା ଦେଖିକି ଦଉଛନ୍ତି। ଆଉ ଯେହେତୁ ଆଳୁ ରେଟ୍ ବଢ଼ିଛି, ତେଣୁ ସେଥିପାଇଁ ଟିକେ ପୁଚୁକାର ବି କ୍ୱାଣ୍ଟିଟି କମିଯାଇଛି। ଦେଖିପାରୁଥିବେ, ଭାଇ ଆମର ଢାଳିଲେଣି ବାଡ଼ି କୁନ୍ଦୁଡ଼ି। ବାଡ଼ି କୁନ୍ଦୁଡ଼ି। କୁନ୍ଦୁଡ଼ି ଭାଇ କେତେ ଲେଖା ଅଛି?
ବାଡ଼ି ଲଙ୍କା ବାହାରିଲା ଏଇଟା।
ଦେଖନ୍ତୁ, ବାଡ଼ି ଲଙ୍କା ପୁରା ଗଛରୁ ତୋଳିକି ଆଣିଛନ୍ତି।
ରିସେଣ୍ଟଲି ଛିଡ଼େଇଲେ ଲୋକ।
ପୁରା ଫ୍ରେଶ।
ସବୁ ଛିଡ଼େଇକି ମାଲ ଆସୁଛି ଏଠି।
ଲଙ୍କା କେତେ ଟଙ୍କା କିଲୋ ଅଛି କଞ୍ଚା ଲଙ୍କା?
କଞ୍ଚା ଲଙ୍କା ଆସିନା ଅଛି 120 ଟଙ୍କା।
120 ଟଙ୍କା, ତାହେଲେ କିଲୋ 200। ଆଉ ଏ ଦକ୍ଷିଣା କଦଳୀ?
ଫଟୋ ଉଠାଇ ଛାଡ଼ିଦିଅ, ବେଶୀ ରେଟ୍ ପରିବା।
ଭାଇ ଅଛି 5।
ବେଶୀ ରେଟ୍ରେ ବିକୁଛନ୍ତି ନା ଇଏ?
ପିସ୍ 5 ଟଙ୍କା ଅଛି ଦକ୍ଷିଣା।
ପିସ୍ 5 ଟଙ୍କା। ଦେଖିପାରୁଥିବେ, ଦକ୍ଷିଣା କଦଳୀ ପିସ୍ 5 ଟଙ୍କା। ଭାଇ ଫେର କାଢ଼ିଲେଣି।
ହଁ, ଦେଶୀ ଓଉ।
ଦେଶୀ ଓଉଟା କେତେ ପଇସା?
ଇଏ ପିସ୍ ପଡ଼ିବ 5 ଟଙ୍କା ଲେଖେ।
ଗୋଟା 5 ଟଙ୍କା ଲେଖେ।
ହଁ।
ଆପଣ ମାଉସୀ କ'ଣ କ'ଣ କିଣି ଯାଇଛନ୍ତି ହାଟକୁ? ହେଁ?
ଏଟା ଭାଇ ବାଲା ଲେମ୍ବୁ ବାଲା।
କିଣିଛନ୍ତି ନା କିଛି କିଣିନାହାନ୍ତି? କିଣିନାହାନ୍ତି, କିଣିନାହାନ୍ତି, କିଣିବେ ଆଉ। ଦେଖୁଛନ୍ତି ପରିବା ରେଟ୍ ଆଉ ବର୍ତ୍ତମାନ, କାହିଁକିନା ହାଟ ଖୋଲିଲା 4ଟା ହେଲା। ସବୁ ବାଡ଼ିଆ ପରିବା ସବୁ କେର ଆସିକି ସବୁ ବସିଛନ୍ତି ଭାଇମାନେ, ଦେଖିପାରୁଥିବେ ହାଟରେ।
ଫଟୋ ଉଠେଇ ପରା ଉଠା।
ଦେଖିପାରୁଥିବେ, କମେଡି ଭିଡ଼ିଓ ହେଲା। ଆଉ ଏ ଭାଇ ଆଳୁ
ବିନା ପରମିଶନ କେସ୍ ଦେଇହବ ଏଇଟା ମନେ ରଖିଥା। ବିନା ପରମିଶନ।
ତୁ କହ, ଆଳୁ କହ କେତେ ଲାଗେ?
ତୋର ଆଳୁ ଦେଖୁନୁ, ମୁଁ କହୁଛି।
ବା ଦେଖେଇଯିବା ଆଳୁ।
ମୋବାଇଲ ମୁଁ ନିଜେ ବନେଇଦେବି।
ହେଲେ ତୁ ବା ଏଇଠି କହୁନୁ ଆଳୁ।
ଆନୁ ମୋବାଇଲ ତ ମୋବାଇଲ ଖାଇ।
ଆଳୁ, ପିଆଜ, କାଙ୍କଡ଼।
ନେ। 10 ଟଙ୍କା ଦେଲି।
8 ମାନ ନାହିଁ। ଆଳୁ କେତେ କହ? 35 ଆଳୁ, 35। ପିଆଜ?
ଆଳୁ 35।
ଆଳୁ 35ରୁ କମି ନାହିଁ।
10 ଟଙ୍କା ଅଛି ନା ଦେଇନି।
ବିଲାତି 50, ପୋଟଳ 30 ନା କେତେ? ହୁଁ, ଇଏ ଆଳୁ ସବୁ ବ୍ଲାକ୍ କରୁଛନ୍ତି।
ଟଙ୍କା ମିଳୁଛି ନା?
ହଁ, ଖବର ହେଇଛି। ବାଇଗଣ, ଭେଣ୍ଡି, ପାନ। ଏଇ ଭାଇଙ୍କ ପାଖରୁ ଆପଣ ମାସ ଶେଷର ଲାଷ୍ଟ ପାଳିରେ ଆପଣ ଶସ୍ତାରେ ଏଠି ଆଳୁ, ପିଆଜ, ଅଦା ସବୁ ଶସ୍ତାରେ ପାଇବେ। ଭାଇ କୁହନ୍ତୁ, ଅଦା କେତେ ଟଙ୍କା କିଲୋ? 100 ଟଙ୍କା କିଲୋ। ତ ଦେଖିପାରୁଥିବେ, କେବଳ ଏଇ ହାଟରେ ମାସର ଲାଷ୍ଟ ପାଳିରେ ଅଦା କିଲୋ କେତେ? 100। ଆଉ ରସୁଣ
ଉଠେଇକି ତୁ କିସ କରୁଛୁ?
60 ଟଙ୍କା। ଦେଖିପାରୁଥିବେ, ତାର ବି କିଛି ସର୍ତ୍ତ ରହିଛି। ପ୍ରଶ୍ନର ଉତ୍ତର ଯିଏ ଦବ କିଲୋ 60 ଟଙ୍କା ଲେଖେ ପାଇବ ନା କ'ଣ? ଇଏ ଦେଖିପାରୁଥିବେ ବେପାରୀ ଆମର, ତାର ଗୋଟେ ସର୍ତ୍ତ ରହିଛି, ଯିଏ ମାନେ ପ୍ରଶ୍ନର ଉତ୍ତର ଦବ ସେ ଏଇଭଳି ଶସ୍ତାରେ ପରିବା ପାଇପାରିବ। ରସୁଣ, ପିଆଜ, ଅଦା। ରସୁଣ କିଲୋ 60 ଟଙ୍କା, ଆପଣ କେଡ଼େ ଆଉ ପାଇବେନି। ପିଆଜ କିଲୋ କେତେ ଟଙ୍କା ଅଛି? 50 ଟଙ୍କା ନା କମ୍ ଅଛି ଆହୁରି? 20 ଟଙ୍କା। ପିଆଜ କିଲୋ 20 ଟଙ୍କା। ଆମର ବଡ଼ ପିଆଜ କିଲୋ 30 ଟଙ୍କା। ଅଦାଟା କେତେ ଦେଉଛନ୍ତି? ଅଦା ସେଇ 40-50 ଟଙ୍କା ଲେଖେ ଦେଉଛନ୍ତି, କାହିଁକିନା ଲାଷ୍ଟ ପାଳିରେ ଇଏ ଗୋଟେ ଭଲ ସର୍ତ୍ତ ରଖନ୍ତି, ପ୍ରଶ୍ନ ଉତ୍ତର କରନ୍ତି। ଏଇଠି ଆପଣ ଶସ୍ତାରେ ପାଇପାରିବେ। ଟିକେ ଦେଖି ନିଅନ୍ତୁ ଭାଇମାନେ, ଆଉ କେଣୁ ପାଇବେନି ଆପଣ ଶସ୍ତା ମାଲ।
ଦେଖିପାରୁଥିବେ ଆମର ଆଳୁ ଚପ୍, ବର୍ତ୍ତମାନ ଗରମା ଗରମ ଆଳୁ ଚପ୍ ଛାଣୁଛନ୍ତି ଆମର ଦାଦା। ଆଳୁ ଚପ୍ ଏଇକ୍ଷଣି କେତେ ଟଙ୍କା ଅଛି? କେତେ ଟଙ୍କା ପିସ୍?
5 ଟଙ୍କା।
5 ଟଙ୍କା। ତାହେଲେ ରେଟ୍ରେ କିଛି ଚେଞ୍ଜ ନାହିଁ। ଆଳୁ ରେଟ୍ ବଢ଼ିଲା, କିନ୍ତୁ ରେଟ୍ ଯାହା ଥିଲା ସେଇଆ। ତ ଯାହା ଦେଖିପାରୁଥିବେ, ଆମ ଗାଁ ହାଟରେ ଆଳୁ ରେଟ୍ ବଢ଼ିଲା, କିନ୍ତୁ ଯେ ରେଟ୍ ଥିଲା ସେଇ ରେଟ୍ ଅଛି। ଆଉ ଆମର ବେପାରୀମାନେ ବଢ଼େଇ ନାହାନ୍ତି। ଏଠି ଛେନାପୋଡ଼ ଦେଖିପାରୁଥିବେ, ଫ୍ରେଶ୍ ଛେନାପୋଡ଼, ତା ସହିତ ମାଲପା ରହିଛି, ଝିଲିପି, କ୍ଷୀର ଗଜା। ଏଇଟା ହେଇଛ ଦାନାଦାର ନା କ'ଣ? ଦାନାଦାର, ଛେନା ଗଜା, ଗୁଲୁଗୁଲା, ବରା, ସିଙ୍ଗଡ଼ା ସବୁ ଗରମା ଗରମ, ପିଆଜି। ଏଠି ଗରମା ଗରମ ବର୍ତ୍ତମାନ ଆଳୁ ଚପ୍ ଛଣା ଚାଲିଛି ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣ। ଏଠି ଜଣେ ମଉସା ଆମର ବିକୁଛନ୍ତି ଶାଗ, ବିକୁଛନ୍ତି କଳମ ଶାଗ। ଏଠି ପିତ୍ତ ମାଛ ବି ବିକ୍ରି ହେଉଛି, ଦେଖିପାରୁଥିବେ। ପିତ୍ତ କିଲୋ କେତେ ଦାଦା?
250କୁ 10।
250କୁ 10, ମାନେ କିଲୋ 40 ଟଙ୍କା। ଏଠି ଆମ ମୋ ଦାଦା ବିକୁଛନ୍ତି ଏଇ କଳମ ଶାଗ। କଳମ ଶାଗ କେତେ ଟଙ୍କା ଦଉଛ 10 ଟଙ୍କାର?
6 ବିଡ଼ା।
6 ବିଡ଼ା। କଳମ ଶାଗ ବର୍ତ୍ତମାନ ରେଟ୍ ଅଛି ଆମ ଗାଁରେ 10 ଟଙ୍କାର 6 ବିଡ଼ା। ଏଠି ଯୋଉ ଫଳ ବିକ୍ରି ହେଉଛି ଏଇ ଟେକ କୋଉଠୁ।